ଆଞ୍ଚଳିକ ସାମ୍ବାଦିକ ସଂଘର ଉତ୍କଳ ଦିବସର ଶେଷ ଦିନରେ ମଣ୍ଟୁ ଛୁରିଆ ଓ ସଂଗୀତକାର ବୈଦ୍ୟନାଥଙ୍କ ଗୀତ ନାଚରେ ଝୁମିଲେ ସାରା ସାଲେପୁରବାସୀ। ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର 3 ଦିନ ଧରି ପାଳିତ ହେଉଥିବା ଉତ୍କଳ ଦିବସର ଶେଷ ଅନ୍ତିମ ଦିବସ। ଏହି ଶେଷ ଦିନରେ ସମ୍ବଲପୁରର ସଂଗୀତକାର ମଣ୍ଟୁ ଛୁରିଆ ଏବଂ ସଂଗୀତକାର ନିର୍ଦ୍ଦେଶକ ବୈଦ୍ୟନାଥଙ୍କ ଗୀତରେ ମତୁଆଲା ବିଭୋର ହୋଇଥିଲେ ସାଲେପୁରବାସୀ ଏବଂ ଶହ ଶହ ଦର୍ଶକ। ଶେଷ ଦିନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମବାୟ ମନ୍ତ୍ରୀ, ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ପ୍ରଭୃତି ଉପସ୍ଥିତ ରହି ମଧୁବାବୁଙ୍କୁ ଭାରତରତ୍ନ ମିଳୁ ବୋଲି ଦାବି କରିଥିଲେ। ଏହି ସଭାରେ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅକ୍ଷୟ କୁମାର ଦାସ, ସମ୍ପାଦକ ହୃଷିକେଶ ମଲ୍ଲିକ, କୋଷାଧ୍ୟକ୍ଷ ମନୋଜ ଆଚାର୍ଯ୍ୟ, ଦୀପକ ବେହେରା, ରଞ୍ଜନ ନାୟକ, ଶିଶୁକୃଷ୍ଣ ନନ୍ଦ, ମହେଶ୍ୱର ବେହେରା, ଯଜ୍ଞେଶ୍ୱର ବେହେରା, ଅରବିନ୍ଦ ଭୂୟାଁ ଏବଂ ଅନ୍ୟ ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ଶହ ଶହ ଜନସମାଗମ ଭିତରେ ଶେଷ ହୋଇଥିଲା ଉତ୍କଳ ଦିବସର ଶେଷ ସନ୍ଧ୍ୟା। ଶେଷରେ ଆତସବାଜି ପ୍ରଦର୍ଶନ ହୋଇଥିଲା। ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।